Hello everyone, welcome to my channel. ତ 26 ମେ ଆଜିର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଆସିଯାଇଛି ମୋ ପାଖକୁ, ହେଲା। ତ ଯିଏ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ କାଲି ଆକ୍ଚୁଆଲି ତାଙ୍କର ଥିଲା, ହେଲା। ବାସ୍ କାଲି ସିଏ କିଛିଟା କୋଶ୍ଚିନ୍ ପ୍ରୋଭାଇଡ଼ କରିପାରିଥିଲେ ଆଉ ଆଜି ତାଙ୍କ ଭାଇଙ୍କର ଏକ୍ଜାମ୍ ଥିଲା, ତ ସିଏ ତାକୁ ପଚାରିକି ମୋତେ ଏଇଗୁଡ଼ା ପଠେଇଥିଲେ, ହେଲା। ତ ବହୁତ ବହୁତ thank you କହିବି ତାଙ୍କୁ, ସେଣ୍ଡ କରିଛନ୍ତି, ତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଯିବ, ହେଲା। ଆଉ ମୁଁ ସେଇଟା ହିଁ ତାଙ୍କୁ ପଚାରିଲି ଯେ ଆପଣଙ୍କର ତ କାଲି ଥିଲା, ତ ସେ କହିଲେ ଯେ ନାଇଁ, ମୋ ଭାଇର ଆଜି ଥିଲା ସେକେଣ୍ଡ ସିଫ୍ଟ, ହେଲା। ତ ଦେଖିବା କ'ଣ କ'ଣ ଅଛି। ମାନେ ଏଜ୍ କମ୍ପେୟାର ଟୁ କାଲି ଆଜି ଟିକେ ଭଲ ପଡ଼ିଥିଲା ବୋଲି ସେ କହିଲେ, ମାନେ ଟିକେ ଇଜି ଥିଲା, ମ୍ୟାଥ୍ରେ ବି ଟିକେ ଇଜି ଥିଲା, ହେଲା। ତ ଦେଖନ୍ତୁ କ'ଣ କ'ଣ ଆଜି ଆସିଥିଲା, ସେ କୋଶ୍ଚିନ୍ ଯାହା କହିଛନ୍ତି ଡିସ୍କସ୍ କରିବା, ହେଲା। ମାନେ ସାଇନ୍ସର କୋଶ୍ଚିନ୍ ଦେଖିବାକୁ ଏବେ ଟିକେ ଟିକେ ଧୀରେ ଧୀରେ ମିଳିଲାଣି, ହେଲା। ତ ସାଇନ୍ସକୁ ମାନେ ଛାଡ଼ିକି ଯିବେ ନାହିଁ। ଯେମିତି ମୁଁ କହିଥିଲି, ତରୁଣ ଗୋୟାଲ ହଉ ଅର୍ ୟୁଟ୍ୟୁବରେ କେଉଁଠି ସର୍ଟ ହଉ, ଆମେ ବି ବହୁତ ସାରା ଟପିକ୍ କଭର୍ କରି କରି ଯାଉଛନ୍ତି ଫିଜିକ୍ସର, ସାଇନ୍ସର, ହେଲା। ବାୟୋଲୋଜିର ଆଜି ନେଇ ଆସିବି ମୁଁ, ତ ସେଇଠି ବି ଦେଖିପାରିବେ, ଛାଡ଼ିକି ଯିବେ ନାହିଁ, ହେଲା। ଦେଖନ୍ତୁ, ଫାର୍ଷ୍ଟ ହେଉଛି 61st amendment ଆସିଥିଲା, ହେଲା। ମଲିକୁଲାର ମାସ୍କୁ ନେଇକି ଆସିଥିଲା, ଯେଉଁଟା ଆମର କେମିଷ୍ଟ୍ରି ରହୁଛି। କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ୍ ଏନର୍ଜି ଦୁଇଟା ଯାକ ମୁଁ ଭିଡ଼ିଓରେ କହିଥିଲି, ନିହାତି ଦେଖିବେ ବୋଲି, ହେଲା। ହାଫ୍ ଏମ୍ ଭି ସ୍କୋୟାର ଗୋଟେ ରହୁଛି, ଦୁଇଟା ମାନେ ଗୋଟେ ବକ୍ସ କରିକି ଲେଖିଥିଲି। ସେଇ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିପାରିଥିବେ, ହେଲା। ସେଇଟା ଲେଖିଥିଲି। ଦେନ୍ ବଜେଟ୍ ଆଲୋକେସନ୍ ଉପରୁ ଆସିଥିଲା। ଦେନ୍ ୱାଟର ଯେଉଁ ଜାଇଲେମ୍, ଏଇଟା ବି ଅଲରେଡ଼ି ମାନେ କ'ଣ ଡିସ୍କସ୍ ଆମେ କରିଛନ୍ତି ସାଇନ୍ସର କୋଶ୍ଚିନ୍ରେ। ଜାଇଲେମ୍ ଆଉ ଫ୍ଲୋଏମ୍ ମୁଁ ମାନେ କହିଥିଲି ବି, ଫରେ ମନେ ରଖିବେ ଫୁଡ଼୍, ଜାଇଲେମ୍ଟା ହେଉଛି ୱାଟର, ହେଲା। ଫାର୍ଷ୍ଟ ସିଫ୍ଟକୁ ନେଇକି ବି, ଫାର୍ଷ୍ଟ ସିଫ୍ଟକୁ ନେଇକି ଅର୍ କାଲି ବୋଧେ ଏଇ ରିଲେଟେଡ଼୍ ହିଁ ଗୋଟେ ଆସିଥିଲା, ମାନେ ଯେଉଁ ଗୋଟେ ସେଲ୍ ଅଛି ଯେଉଁଟାକି ଆମର କ'ଣ ୱାଟରକୁ ଆବଜର୍ଭ କରେ, ହେଲା। ତ ସେଇଟା ବି ଜାଇଲେମ୍ ରିଲେଟେଡ଼୍ ହିଁ ଆସିଥିଲା। ତ ଆଜି ବି ଦେଖନ୍ତୁ ଆସିଯାଇଛି, ହେଲା। ତ ଆଲବେରୁନି ଯେଉଁଟା ଆମର ଟ୍ରାଭେଲର ରହୁଛନ୍ତି, ସେଇ ଉପରୁ କୋଶ୍ଚିନ୍ ଆଜି ଆସିଛି। ନର୍ମଦା ରିଭରଟା ମାନେ ଯେଉଁ କେଉଁ ରିଫ୍ଟ ଭ୍ୟାଲି ଦେଇକି ଯାଉଛି, ତାକୁ ନେଇକି କୋଶ୍ଚିନ୍ ଆସିଥିଲା। ରିଭର, କ୍ଲାଇମେଟ୍ ଆଉ ଆମର କ'ଣ ସାଇନ୍ସରୁ କୋଶ୍ଚିନ୍ ପ୍ରାୟ ଦେଖିବାକୁ ମିଳୁଛି, ମାନେ ପ୍ରାୟ ସବୁ ସିଫ୍ଟରେ। ଓଡ଼ିଶା ବଜେଟ୍ରୁ ଦୁଇଟା କୋଶ୍ଚିନ୍ ଆସିଥିଲା, ମାନେ ଏବେର ଯେଉଁଟା ନୂଆ ବଜେଟ୍ ଅଛି ସେଇଥିରୁ ଦୁଇଟା କୋଶ୍ଚିନ୍ ଆସିଥିଲା। ଇକୋନୋମିକ୍ ସର୍ଭେ ଯେଉଁଟା 2024-25, ହେଲା, ସେଇଥିରୁ ଆସିଥିଲା। କେଉଁ ସେକ୍ଟରଟା ମାନେ ହାଏଷ୍ଟ ଯେଉଁ ମାନେ ଯେମିତିକି ଇଣ୍ଡଷ୍ଟ୍ରି ସେକ୍ଟର ନା କେଉଁ ସେକ୍ଟରଟା ହାଏଷ୍ଟ ଯେଉଁ ଆମର ଆଲୋକେସନ୍ ମାନେ କଣ୍ଟ୍ରିବ୍ୟୁସନ୍ ରହୁଛି, ହେଲା। ଏଇଥିରୁ ଆସିଥିଲା ଇକୋନୋମିକ୍ ସର୍ଭେରୁ, ହେଲା। ଇକୋନୋମିକ୍ ସର୍ଭେ ଓଡ଼ିଶାର, ଇକୋନୋମିକ୍ ବଜେଟ୍ ଓଡ଼ିଶାର ସବୁ କଭର୍ ହେଇଛି। ଯେଉଁମାନେ ନୂଆରେ ଚ୍ୟାନେଲରେ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ, ନିହାତି ହେଲ୍ପଫୁଲ୍ ରହିବ। ଓକେ, ଦେନ୍ କମ୍ପ୍ୟୁଟର କ'ଣ କ'ଣ ଆସିଛି ଦେଖନ୍ତୁ। କମ୍ପ୍ୟୁଟରରେ ମାନେ ହ୍ୟାଣ୍ଡ ରାଇଟିଂ ଆକ୍ଚୁଆଲି ଟିକେ ଭଲ ନାହିଁ, ମାନେ ଜଲ୍ଦି ଜଲ୍ଦି ମୁଁ ଲେଖିଦେଇଛି ସେ ଯେତେବେଳେ କହିଲେ, ଠିକ୍ ଅଛି। ସେଲ୍ ଆଡ୍ରେସ୍, ହେଲା। ସେଲ୍ ଆଡ୍ରେସ୍ କେଉଁଟା କେଉଁଟା କମ୍ବିନେସନ୍, ଯେମିତିକି କ'ଣ କାହାର କାହାର କମ୍ବିନେସନ୍କୁ ନେଇକି ହୁଏ, ହେଲା। ଏକ ତ ରୋ କଲମ୍ ଦେଇପାରେ, ନହେଲେ ତ ଯେଉଁଟାକ କ'ଣ ଆମର ନମ୍ବର ଥାଏ ଆଉ ଏଥିରେ ଲେଟର୍ ଥାଏ, ସେଗୁଡ଼ା ବି କ'ଣ ବି ଅପସନ୍ରେ ଥାଇପାରେ, ହେଲା। A5, C5 କି C5 ଏମିତି ଥାଇପାରେ। ଦେନ୍ ALU ଆଉ କଣ୍ଟ୍ରୋଲ ୟୁନିଟ୍କୁ ନେଇକି କୋଶ୍ଚିନ୍ ଆସିଥିଲା। କଣ୍ଟ୍ରୋଲ ଏ ସର୍ଟକଟ୍ କି ଆସିଥିଲା, ହେଲା, ସିଲେକ୍ଟ ଅଲ୍ ପାଇଁ। ଆଉ କ'ଣ ଆସିଥିଲା? ରିଭ୍ୟୁ ଟ୍ୟାବ୍ରେ ଯେଉଁ ଅପସନ୍ ଗୁଡ଼ାକ, ମାନେ ଏଇ ୟା ଭିତରୁ ରିଭ୍ୟୁ ଟ୍ୟାବ୍ରେ କେଉଁ ଅପସନ୍ଟା ନାହିଁ, ହେଲା। ସିଏ ଯେମିତି କହିଛନ୍ତି ମୁଁ ସେଇ ଟାଇପ୍ର ହିଁ ଲେଖିଦେଇଛି ଏଠି। ଆଉ ଇନପୁଟ୍ ଡିଭାଇସ୍ ୟାର ଫାର୍ଷ୍ଟ ସିଫ୍ଟରେ ବି ଦେଖିଥିଲେ, ହେଲା। ଇନପୁଟ୍ ଆଉଟପୁଟ୍ ଡିଭାଇସ୍କୁ ଯେଉଁଟା ଆମର ପ୍ରିଣ୍ଟରଟା ଇନପୁଟ୍ ନା ଆଉଟପୁଟ୍ ପଡ଼ିଥିଲା, ଏବେ ବି ପଡ଼ିଛି। CPU, ହେଲା। CPUର ମେନ୍ ୱାର୍କ କ'ଣ, ମେନ୍ ତା'ର ଜବ୍ କ'ଣ, ଏଇଟା ପଚାରିଥିଲା। ଦେନ୍ PPTର ଏଗୁଡ଼ା ସବୁ ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ଆସୁଛି। ୱାର୍ଡ଼, ପାୱାର ପଏଣ୍ଟ, ୱାର୍ଡ଼, ଏକ୍ସେଲର ସବୁ ପ୍ରାକ୍ଟିକାଲ୍ ବେସ୍ଡ କିଛି କୋଶ୍ଚିନ୍ ଥିଲା। ପ୍ରେଜେଣ୍ଟେସନ୍ ଭ୍ୟୁକୁ ନେଇକି କୋଶ୍ଚିନ୍ ଥିଲା, ହେଲା। ପ୍ରେଜେଣ୍ଟେସନ୍ ସ୍ଲାଇଡ୍ ମାଷ୍ଟର, ଯେଉଁ ସ୍ଲାଇଡ୍ ସର୍ଟର ଭ୍ୟୁ, ଏଗୁଡ଼ା ସବୁ ପ୍ରାୟ ଆସୁଛି, ହେଲା। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ଯେତିକି ଅଛି, ତା'ର ମେନ୍ୟୁରେ ହୋମ୍ ଟ୍ୟାବ୍ରେ କ'ଣ ଅଛି, ଇନସର୍ଟରେ କ'ଣ କ'ଣ ଇନସର୍ଟ କରିପାରିବେ, ସେ ସବୁ ମୁଁ ବାର ବାର କହିସାରିଲିଣି, ଯେଉଁଟାକି ଭଲସେ କ୍ଲିୟର୍ କରି ଯାଆନ୍ତୁ, ହେଲା। ଗୋଟେ ଆଇଡ଼ିଆ ଥାଉ। ଦେଖନ୍ତୁ, ଏଇ ଏକ୍ଜାମ୍ରେ ଏମିତିକି ନାହିଁ ଯେ କିଏ କେତେ ପାଠ ପଢ଼ିଛି, ନାହିଁ। କିଏ କେତେ ପାଠ ପଢ଼ିଛି ପ୍ଲସ୍ କାହାର କେତେ IQ ଅର୍ କେତେ ନଲେଜ୍ ଅଛି, ଯେ ଗୋଟେ ପ୍ରାକ୍ଟିକାଲି କେତେ ଅଛି, ଯେଉଁଟାକି ଆପଣଙ୍କର ଆଗ ନଲେଜ୍ ବି ଏଇଠି ହେଲ୍ପ କରିପାରେ, ଏମିତି ବି ହେଉଛି, ଠିକ୍ ଅଛି। ତ ନିହାତି ପ୍ରାକ୍ଟିକାଲି ଟିକେ ମାନେ ପ୍ରାକ୍ଟିକାଲଟାକୁ ଟିକେ ଷ୍ଟ୍ରଙ୍ଗ କରିକି ଯିବେ। ଆଉ ଦେନ୍ ଇଂଲିଶରେ ସବୁଗୁଡ଼ା ସେଇ ସେମ୍ ଟପିକ୍ ହିଁ ଆସିଥିଲା। ଆର୍ଟିକଲରୁ କୋଶ୍ଚିନ୍ ଆସିଥିଲା ଯେ "Yesterday we see dash old movie", old ପାଖରେ କ'ଣ ଲାଗିବ, ଏ ନା ଏନ୍ ନା କ'ଣ ଲାଗିବ, ଏଇଟା ଗୋଟେ ଆସିଥିଲା। ଦେନ୍ PQR ଯେଉଁଟା ଆରେଞ୍ଜମେଣ୍ଟ, ସେଠୁ ଦୁଇଟା କୋଶ୍ଚିନ୍ ଆସିଥିଲା। ଇଡ଼ିୟମ୍ରୁ ଦୁଇଟା, ୱାନ୍ ୱାର୍ଡ଼ ଦୁଇଟା, ଆକ୍ଟିଭ୍ ପାସିଭ୍ରୁ ଗୋଟେ ଗୋଟେ, ଆଉ ପ୍ୟାସେଜ୍ ଇଜି ଥିଲା ବୋଲି ସେ କହିଲେ, ହେଲା। ମାନେ ଆଜ୍ କମ୍ପେୟାର ଟୁ ଟିକେ ଯେଉଁ ଟୋନ୍ ପଚାରିକି କ'ଣ, ତ ଟିକେ ଇଜି ଥିଲା ବୋଲି ସେ କହିଲେ, ହେଲା। ଦେଖନ୍ତୁ, କାହାକୁ କେଉଁ ସିଫ୍ଟରେ କେଉଁ କୋଶ୍ଚିନ୍ ଟିକେ ଇଜି ଲାଗେ, ତ ସେଇ ଅନୁସାରେ ଆପଣ ମାନେ ସେଇଟା ଭେରି କରିବ, ହେଲା। କାହାକୁ କେଉଁଟା ଇଜି ଲାଗେ, କ'ଣ ଲାଗେ।
ଆଉ ଓଡ଼ିଆର ଅବ୍ୟୟରୁ 2ରୁ 3ଟା କୋଶ୍ଚିନ୍ ଆସୁଛି। ସବୁ ସିଫ୍ଟରେ ଦେଖୁଥିବେ, ଏବେ ଅବ୍ୟୟରୁ ଦୁଇ ତିନିଟା କୋଶ୍ଚିନ୍ ଆସୁଛି। କ୍ରିୟାରୁ କୋଶ୍ଚିନ୍ ଆସିଥିଲା, ଅନୁବାଦ ତିନିଟା କୋଶ୍ଚିନ୍ ଆସିଥିଲା। ଏଇଠି ବି PQRS ଯେଉଁଟା ଆରେଞ୍ଜମେଣ୍ଟ ଗୋଟେ କୋଶ୍ଚିନ୍ ଆସିଥିଲା। ଉନ୍ନତିର ଶୁଦ୍ଧି ଅଶୁଦ୍ଧି, ଯେଉଁଟା ଉନ୍ନତି କେମିତି ଲେଖା ହେବ, ଏଇଟା ଆସିଥିଲା। ବିଶେଷ୍ୟ ବିଶେଷଣରୁ କୋଶ୍ଚିନ୍ ଆସିଥିଲା। ରୂଢ଼ି ଲୋକମାନେ ଯେମିତି ଆସିବା କଥା, ସେଗୁଡ଼ାକ ଗୋଟେ ଗୋଟେ ମାର୍କ ଆସୁଛି, ହେଲା। ତ ଦେଖନ୍ତୁ, ଏଇଠି ହିଁ ଗୋଟେ ଆରାମସେ ସେତିକି ମାର୍କ ପୁରା ହେଇଯାଉଛି, ହେଲା। ଏଇଠି 2ରୁ 3 ମାର୍କ, ଏଇଠି 3 ମାର୍କ ହେଇଗଲା, ପ୍ୟାସେଜ୍ ଗୋଟେ ରହିଗଲାଣି, ହେଲା। ତ ଏମିତିରେ ମିଶେଇକି ଆରାମସେ 10ରୁ 15 ମାର୍କ ହେଇଯାଉଛି। ଠିକ୍ ଅଛି, ଏତିକି ଥିଲା। ଆଉ ମ୍ୟାଥ୍ ରିଜନିଂ ଦେଖିବା। ମ୍ୟାଥ୍ ରିଜନିଂ ତ ପୁରା କନଷ୍ଟାଣ୍ଟ ସେଇ ଟପିକ୍ ହିଁ ଆସୁଛି, ହେଲା। ବାକି ସେଇ ସିଟିଂ ଆରେଞ୍ଜମେଣ୍ଟ ଗୁଡ଼ା ହିଁ ଟିକେ କରିବାକୁ ପଡ଼ୁଛି, ଟାଇମ୍ ଲାଗୁଛି, ତ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥର ଆସିଥିଲା ସେଇ ସବୁ ସେମ୍ ଟପିକ୍, ସିମ୍ପ୍ଲିଫିକେସନ୍ରୁ ଗୋଟେ ଦୁଇଟାର CI SI percentage ଆସିଥିଲା, ଟ୍ରିଗ୍ନୋମେଟ୍ରିରୁ କୋଶ୍ଚିନ୍ ଆସିଥିଲା, ହେଲା। ମାନେ ଟ୍ରିଗ୍ନୋମେଟ୍ରି ଯେଉଁଟା ଆସିଥିଲା ଟିକେ ବେସିକ୍ ହିଁ ରହୁଛି, କରିଦେଇ ହେବ, ହେଲା। ଜିଓମେଟ୍ରିରୁ କୋଶ୍ଚିନ୍ ଆସିଥିଲା, ହେଲା। ଆକ୍ଚୁଆଲି ମୁଁ ପଚାରିଥିଲି କେଉଁ କୋଶ୍ଚିନ୍, ବାକି ତାଙ୍କର ଟିକେ ମନେ ନାହିଁ ବୋଲି କହିଲେ। ଆଉ ଯେଉଁମାନେ ବି ସେକେଣ୍ଡ ସିଫ୍ଟରୁ ଦେଖୁଛନ୍ତି, ଯଦି କିଛି ୟା ଭିତରୁ କୋଶ୍ଚିନ୍ ରହିଯାଉଛି ଅର୍ ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ। ଓକେ, ଦେନ୍ ଆଉ କ'ଣ? ହଁ, ଯେଉଁଟା ଆଭରେଜର କୋଶ୍ଚିନ୍, ଯେମିତିକି ଗୋଟେ ଟିଚରର ଏଜ୍ ଆଡ଼୍ ହେଇଗଲେ ଏତିକି ହେଇଯାଏ, ଆଭରେଜ୍ ଏତିକି ହେଇଯାଏ, ତ ଲାଷ୍ଟରେ ଯେଉଁ ଟିଚର ଏଜ୍ ପଚାରିଥାଏ, ସେଇ ଟାଇପ୍ର କୋଶ୍ଚିନ୍ ପଚାରିଛି, ହେଲା। ମାନେ ଏଇଟା ତ କମନ୍ କୋଶ୍ଚିନ୍ ଆଭରେଜର ଦେଖିବାକୁ ଗଲେ, ହେଲା। ଏଇଟା ଆଉ ଆସିଥିଲା କ'ଣ, ଯେଉଁ ଆମର ମିନ୍, ମିଡ଼ିଆନ୍, ମୋଡ଼, ଏଇଟା ତ ପ୍ରାୟ ସବୁ ସିଫ୍ଟରେ ପ୍ରାୟ ଯେଉଁ ପ୍ରୋବାବିଲିଟିରୁ କୋଶ୍ଚିନ୍ ଏଇ ଟାଇପ୍ର ହିଁ ପଚାରୁଛି, ତ ଏଇଟା ଇଜି କରିବି ହେବ, ହେଲା। ତ ଆଜିକାର ଏତିକି ଥିଲା ପୁରା ସେକେଣ୍ଡ ସିଫ୍ଟ ଯାହା ବି ଆସିଥିଲା ମୁଁ ଏଇଠି କହିଦେଇଛି। ଆଉ ହଁ, ଯେଉଁମାନେ ଫାର୍ଷ୍ଟ ସିଫ୍ଟରୁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆନାଲିସିସ୍ ଯେତିକି ମୁଁ ଆଣୁଛି, ସେଇଗୁଡ଼ାକ ନିହାତି ମାନେ ଆଖି ଆଗରେ ରଖନ୍ତୁ ସବୁଦିନ, ହେଲା। କେଉଁଟା ଦେଖନ୍ତୁ, ଏବେ କେଉଁ କେଉଁ ସିଫ୍ଟରେ ଆଉ ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ମଝିରେ ଆଉ ଆସିଲାନି, ତା ମାନେ ନୁହଁ କି ଯେ ଆମେ ଆଉ ପଢ଼ିକି ଯିବାନି। ନାଇଁ, ସେଇ ଭୁଲ କେବେ ବି କରିବେନି। ଯେଉଁ ଯେଉଁ ଟପିକ୍ ଆନାଲିସିସ୍ ଦେଖୁଛନ୍ତି, ସବୁ ପଢ଼ିକି ଯିବେ, ହେଲା। ସାଇନ୍ସରେ ଏବେ ଦେଖନ୍ତୁ, କାଇନେଟିକ୍ ଏନର୍ଜି ପଢ଼ି ଯିବାକୁ କହିଥିଲି, କାଇନେଟିକ୍ ଏନର୍ଜିରୁ ଆସିଲା କୋଶ୍ଚିନ୍, ହେଲା। କନଭେକ୍ସନ୍ ଆଉ ପ୍ରୋଟୋକଲ୍ ଗୁଡ଼ାକ ଧୀରେ ଧୀରେ ପଚାରିଲାଣି ଦୁଇ ତିନିଟାରେ, ଆହୁରି ଆଗକୁ ବି ଆସିପାରେ, ହେଲା। କି କନଫରେନ୍ସ ଅଫ୍ ପାର୍ଟିର ଯେଉଁ ଟାର୍ଗେଟ୍ ଗୁଡ଼ାକ ଅଛି କ'ଣ, ସେଗୁଡ଼ାରୁ ବି ଆସିପାରେ। ଯେତିକି ରିଲେଟେଡ଼୍ ରହିଲା ଦେଖିବେ, ସବୁ ସେଇ ଟପିକ୍ ପାଖାପାଖି ଏରିଆରୁ ଆସିବ, ହେଲା। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲ୍ ଯାଇକି ଚେକ୍ କରନ୍ତୁ କ'ଣ କ'ଣ ପ୍ଲେଲିଷ୍ଟ ଆମେ କଭର୍ କରିଛନ୍ତି, କ'ଣ ନାହିଁ, ସବୁ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ, ହେଲା। ତ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲ୍କୁ, ନିହାତି ଆପଣ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପାଇଯିବେ। Thank you.